ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିବା ପରେ ଏବେ ରୋଗୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର। ଆଉ ଏପଟେ ଚିକିତ୍ସା ଏବଂ ଭିତ୍ତିଭୂମି ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ମେଡିକାଲରେ ମଙ୍କିପକ୍ସ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ମଙ୍କିପକ୍ସର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ ପ୍ରସ୍ତୁତ।
ଏବେ ଚିନ୍ତା ବଢ଼ାଇଛି ମଙ୍କିପକ୍ସ। ଆଫ୍ରିକାନ ଦେଶରୁ ଆରମ୍ଭ ହୋଇଥିବା ଏହି ରୋଗ ଏବେ ବିଶ୍ୱର 70ରୁ ଅଧିକ ଦେଶରେ ପ୍ରବେଶ କରିସାରିଲାଣି। ଏପରିକି ଆମ ଦେଶରେ ମଧ୍ୟ 4 ଜଣ ରୋଗୀ ଚିହ୍ନଟ ହେଲେଣି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଛି। ତେବେ ଏହି ରୋଗର ସଠିକ୍ ମୁକାବିଲା ପାଇଁ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକ ଏସ୍ସିବି ମେଡିକାଲରେ 2ଟି ବେଡ୍ ସହ 2ଟି ଆଇସୋଲେସନ କ୍ୟାବିନ୍, ମେଡିସିନ ବିଭାଗ ଆଇସିୟୁରେ 4ଟି ବେଡ୍, ଏହାଛଡ଼ା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏପରିକି ଏସ୍ସିବିର 5ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ ମେଡିସିନ, ଚର୍ମ ରୋଗ, ମାଇକ୍ରୋବାୟୋଲୋଜି, ଶିଶୁ ରୋଗ, ଏସ୍ପିଏମ୍ ବିଭାଗ ରହିଛି। ଏହାଛଡ଼ା ଏହି ତମାମ ଦିଗ ଉପରେ ନଜର ଦେବା ପାଇଁ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିଛନ୍ତି, ଯାହାଦ୍ୱାରା ମଙ୍କିପକ୍ସ ରୋଗର ସଠିକ୍ ଚିହ୍ନଟ ଓ ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ମେଡିସିନ ବିଭାଗୀୟ ମୁଖ୍ୟ ତଥା ମଙ୍କିପକ୍ସ କମିଟି ଅଧ୍ୟକ୍ଷ।
ଆମେ ଆମର ପ୍ରତ୍ୟେକ କ୍ଷେତ୍ରର ପ୍ରସ୍ତୁତି ଫାଇନାଲ କରିଦେଇଛୁ। ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼, ଯେଉଁଟାକି ଇନଫେକ୍ସିୟସ୍ ଡିଜିଜ୍ ୱାର୍ଡ଼, ସେଠି ଆବସଲ୍ୟୁଟଲି 2ଟି ବେଡ୍, 2ଟି କ୍ୟାବିନ୍ ଆଇସୋଲେଟ୍ କରିଦିଆହେଇଛି। ତା ଛଡ଼ା ଆମେ ଆଇସିୟୁରେ ବି 4ଟି ବେଡ଼୍ର ବନ୍ଦୋବସ୍ତ କରିଛୁ।
ତେବେ ମଙ୍କିପକ୍ସ ଏକ ଭାଇରାଲ ଇନଫେକ୍ସନ। ମଙ୍କିପକ୍ସ ହେବା ଦ୍ୱାରା ପ୍ରଥମେ ଜ୍ୱର ହେବ, ଶରୀରର ଗ୍ରନ୍ଥି ଫୁଲିଯିବ, ଦେହ ସାରା ଫୋଟକା ହେବା ପରି ଲକ୍ଷଣ ଦେଖାଯାଏ। ଅନେକ ସମୟରେ ଏହା ଜଟିଳ ଆକାର ଧାରଣ କରି ରକ୍ତ ସଂକ୍ରମଣ ଓ ମସ୍ତିଷ୍କ ସଂକ୍ରମଣ ମଧ୍ୟ କରିଥାଏ। ଯଦି ଶରୀରରେ ଏପରି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତେବେ ପୂର୍ବରୁ ଯେଉଁମାନେ ବସନ୍ତ ରୋଗର ଟୀକା ନେଇଛନ୍ତି, ସେମାନଙ୍କର ଏହି ପ୍ରକାର ରୋଗ ହେବାର ସମ୍ଭାବନା କମ୍ ଥାଏ। ତେବେ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଚର୍ମ ରୋଗ ବିଶେଷଜ୍ଞ।
ଯାହାର ପଜିଟିଭ୍ ଅଛି, ସେ ତାର ରୋଗୀ କଣ୍ଟାକ୍ଟରେ ଆସୁନାହାନ୍ତି, ଆଇସୋଲେସନରେ ରହିବା କଥା, ମାନେ ଆପଣ ତାଙ୍କର କୌଣସି ଜିନିଷ ଟଚ୍ କରନ୍ତୁ ନାହିଁ। ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ କରୋନାରେ, ସେମ୍ ପଦ୍ଧତି ଅବଲମ୍ବନ କଲେ ଆମେ ମଧ୍ୟ ସ୍ମଲ୍ ଯେଉଁ ମଙ୍କି ପକ୍ସକୁ ଦୂରେଇ ଦେଇପାରିବା।
ଆମର ଯେଉଁ ହାଡ଼ ଫୁଟି ଥିଲା, ବସନ୍ତ ଥିଲା, ତାର ପାଖାପାଖି ଗୋଟେ ରୋଗ। ଯେଉଁମାନେ ବସନ୍ତ ରୋଗର ଟୀକା ନେଇଛନ୍ତି ବା ସ୍ମଲ୍ ପକ୍ସ ଟୀକା ନେଇଛନ୍ତି, ସେମାନଙ୍କର ଏଇ ପ୍ରକାର ରୋଗ ହେବାର ସମ୍ଭାବନା କମ୍। ତେଣୁ ଯେଉଁମାନେ 1975 ପରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ଯଦିଓ ମଙ୍କିପକ୍ସକୁ ନେଇ ଆମ ଦେଶରେ ଚିନ୍ତାଜନକ ସ୍ଥିତି ଉପୁଜି ନାହିଁ, ତଥାପି ସତର୍କତା ଓ ସଚେତନତା ହିଁ ଏହି ରୋଗକୁ ନିୟନ୍ତ୍ରଣ କରିପାରିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏଥିପାଇଁ ଆଜି Industrial Promotion and Investment Corporation of Odisha ଏବଂ Federation of Indian Chambers of Commerce and Industry ଜାତୀୟ ଶିଳ୍ପ ସହଭାଗୀ ଭାବରେ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି କନକ୍ଲେଭ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶ ତଥା ଦେଶ ବାହାରୁ ଶିଳ୍ପପତି ଏବଂ ଉଦ୍ୟୋଗୀମାନେ ଯୋଗଦେବେ। ଏମ୍ଓୟୁ ସ୍ୱାକ୍ଷର ସମାରୋହରେ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଫିକିର ମହାନିର୍ଦ୍ଦେଶକ ଅରୁଣ ଚାୱଲା ଉପସ୍ଥିତ ଥିଲେ। 2016ରେ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇଥିଲା। ଏଥିରେ 2 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ପୁଞ୍ଜି ବିନିଯୋଗ ଲକ୍ଷ୍ୟ ରଖାଯାଇଥିଲା। ଏଥିରେ 5000ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ ମଧ୍ୟ କରିଥିଲେ। ସେଭଳି 2018ରେ ଦ୍ୱିତୀୟ ସଂସ୍କରଣରେ ଏହା 4 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ବିନିଯୋଗର ଉଦ୍ଦେଶ୍ୟ ଥିଲା। ଚଳିତ ବର୍ଷର କନକ୍ଲେଭର ଲକ୍ଷ୍ୟ ହେଉଛି ସମସ୍ତ ଆଶାକୁ ଅତିକ୍ରମ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ରଖିବା ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଆମର ପ୍ରାକୃତିକ ସମ୍ପଦ ଏବଂ ଇକୋସିଷ୍ଟମ ସୁବିଧା ଯୋଗୁଁ ଓଡ଼ିଶା ଧାତୁ ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକର ଶିଳ୍ପ ପାଇଁ ପସନ୍ଦର ସ୍ଥାନ ପାଲଟିଛି ବୋଲି ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସାୟନିକ ପଦାର୍ଥ ଏବଂ ପେଟ୍ରୋକେମିକାଲ୍ସ, ବୟନ ଶିଳ୍ପ ଏବଂ ପୋଷାକ ପରି ଫୋକସ୍ ସେକ୍ଟର ସହିତ ରାଜ୍ୟରେ ଶିଳ୍ପ ଇକୋସିଷ୍ଟମକୁ ବ୍ୟାପକ କରିବା ପାଇଁ ସରକାର ସକ୍ରିୟ ଭାବରେ ପଦକ୍ଷେପ ନେଇଛନ୍ତି। ପୂର୍ବ ଦୁଇଟି ସଂସ୍କରଣରେ ଭାଗ ନେଇଥିବା 53% ପୁଞ୍ଜି ନିବେଶକାରୀ ଓଡ଼ିଶାରେ ସେମାନଙ୍କର ଶିଳ୍ପ ଆରମ୍ଭ କଲେଣି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ସହିତ ରୋଜଗାର ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ। ସେଥିପାଇଁ ରାଜ୍ୟକୁ କିଭଳି ପୁଞ୍ଜିପତିମାନେ ଆସିବେ, ସେ ନେଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି କି ଓଡ଼ିଶାକୁ ଶିଳ୍ପାୟନ କରିବା ପାଇଁ ଏବଂ ଲକ୍ଷାଧିକ ଓଡ଼ିଆ ଯୁବ ଯୁବତୀମାନଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି, ଚାକିରି କ୍ଷେତ୍ରରେ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, ସେଟାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ, ସେ ସଂକ୍ରାନ୍ତରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟ